ଦଳ ତାର କର୍ମମୟ ଜୀବନର 25 ବର୍ଷ ଆଜି ପୂର୍ଣ୍ଣ ହେଲା। ସେ ଅବସରରେ ଆମେ ଆଜି ଏଠି ସମବେତ ହେଇଛୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ପୁଣି ପ୍ରାର୍ଥନା କରିବୁ, ହେ ପ୍ରଭୁ, ନବୀନ ବାବୁଙ୍କ ନେତୃତ୍ୱ ତଳେ ଆମକୁ ଆହୁରି ଶକ୍ତି ଦିଅ, ଆହୁରି ସାହସ ଦିଅ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ। ଆମେ ସବୁବେଳେ ଓଡ଼ିଶାର ସେବା ପାଇଁ ସମର୍ପିତ। ଆଜି ତାର ପୁନଃ ପ୍ରତିଜ୍ଞା ଆମେ କରିବୁ ସେ ସେବା କାର୍ଯ୍ୟ ନିଜକୁ ନିୟୋଜିତ କରିବା ପାଇଁ ଏବଂ ଓଡ଼ିଶାକୁ ଭାରତର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ। ନାଇଁ ତ, ଯାହା ଲେଖା ହେଇଛି ନିଛକ ସତ୍ୟ ଲେଖା ହେଇଛି। 25 ବର୍ଷ ଧରିକରି ଅବିରତ ଭାବରେ, ଅବିଶ୍ରାନ୍ତ ଭାବରେ ଆମେ ସେବା କରି ଆସିଛୁ ଓଡ଼ିଶା ଲୋକଙ୍କର। ସେଥିପାଇଁ ଓଡ଼ିଶାର ଲୋକଙ୍କ ସ୍ନେହ ଶ୍ରଦ୍ଧା ଆମର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି, ଆମ ଦଳ ପ୍ରତି ଅଛି। ଆମେ ଆଜି ଶ୍ରୀକ୍ଷେତ୍ରରେ ପୁଣି ପ୍ରତିଜ୍ଞା କରିବୁ, ହେ ପ୍ରଭୁ ଜଗତର ନାଥ, ଆମକୁ ଶକ୍ତି ଦିଅ, ସାହସ ଦିଅ, ଆମେ ଓଡ଼ିଶାର ସେବାରେ ନିଜକୁ ପୁନର୍ବାର ଆମେ ସମର୍ପିତ କରିବୁ ଏବଂ ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବୁ।